ଅଞ୍ଚଳର ବିକାଶ ପରିଷଦର ଧର୍ମଘଟ ଆଜି 13 ଦିନରେ ଆସି ପହଞ୍ଚିଲା। ସରକାରଙ୍କ ସହିତ ମଧ୍ୟ ଆଲୋଚନା ହେଲା, କିନ୍ତୁ ପ୍ରତିଶ୍ରୁତି ମିଳିଲା ନାହିଁ। ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ଗୌରୀଶଙ୍କର ମାଝୀ। ତାଙ୍କୁ ସିଧାସଳଖ ଭାବରେ ପଚାରି ବୁଝିବା। ଆମ ସହିତ ଅଛନ୍ତି, ଆସନ୍ତୁ ତାଙ୍କୁ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ସାର୍, ଆପଣ ଆସି ପହଞ୍ଚନ୍ତି କୋଡିଙ୍ଗା ଅଞ୍ଚଳ ବିକାଶ ପରିଷଦର ପ୍ରତୀକ ଧର୍ମଘଟରେ, ସାର୍ କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ ସାର୍?
ଓଡ଼ିଶାରେ ବର୍ତ୍ତମାନ ଧୃତରାଷ୍ଟ୍ର ଶାସନ ଚାଲିଛି। ଯେଉଁ ମା ମାନେ ଛୁଆମାନେ ଏଇ ପାଗରେ ଓଢ଼ଣା ଦେଇକରି ଘରେ ଚୁଲି ପାଖରେ ରହିବା ଲୋକ, ଆପଣ ଦେଖୁଥିବେ ମୋର ପଛରେ ବସିଛନ୍ତି ଏଇ ମା ଭଉଣୀମାନେ ଛୁଆକୁ ଧରି ଧରି ଆସିକରି ରାଜରାସ୍ତାରେ ଆଜି ଓହ୍ଲାଇବା ପାଇଁ ବାଧ୍ୟ ହେଉଛନ୍ତି। ଯେଉଁ ଛୋଟ ଛୋଟ ମୌଳିକ ଅଧିକାର ଏଇ ଅଞ୍ଚଳରେ ଅନେକ ଦିନ ହେଲା ଦାବି କରି ଆସୁଛନ୍ତି। ଗଲା ସାଧାରଣ ନିର୍ବାଚନ ପରେ ପରେ ନଭେମ୍ବର ମାସ 19 ନଭେମ୍ବରରେ ଏଠି ଠିକ୍ ଏଇଟା ପାଇଁ ଧର୍ମଘଟ ବସିଥିଲେ। ଯେଉଁ ଗୋଟେ ହସ୍ପିଟାଲ ପାଇଁ, ଟ୍ରେଜେରୀ ପାଇଁ, +3 କଲେଜ ପାଇଁ, ଗୋଟେ ସାନ ସାନ ଆଜିକାଲି କହିବାକୁ ଗଲେ ଗୋଟେ ସାନ ସାନ ଜିନିଷ, ସାନ ସାନ ଅନୁଷ୍ଠାନ ପାଇଁ ବାଧ୍ୟ ହେଉଛନ୍ତି ଏଠିର ନାଗରିକ ରାଜରାସ୍ତାରେ ଓହ୍ଲାଇବା ପାଇଁ। ଆଉ ଏବେ ଆଗାମୀ ପଞ୍ଚାୟତ ଇଲେକ୍ସନ ଆଗରୁ ମଧ୍ୟ ବାଧ୍ୟ କଲା ସରକାର ଯେ ଏଇଠି ଏମାନଙ୍କୁ ବସିବା ପାଇଁ। ଏଇ ଯେଉଁ ସାନ ସାନ 8 ଦଫା ଦାବି ନେଇକରି ବସିଛନ୍ତି, ଭାରତୀୟ ଜନତା ପାର୍ଟି ଏଇ 8 ଦଫା ଦାବିକୁ ସମ୍ପୂର୍ଣ୍ଣ ସମର୍ଥନ କରୁଛୁ। ଆଉ ଆମେ ଏମାନଙ୍କ ସହିତ ଅଛୁ, ଅନଶନରେ ଅଛୁ, ରିଲେରେ ଅଛୁ। ଆଉ ଏମାନେ ଯାହା କରିବେ ଆମେ ତାଙ୍କ ପଛରେ ଅଛୁ। ଆଉ ସରକାରଙ୍କୁ ମଧ୍ୟ ଆମେ ଚେତାବନୀ ଦେଉଛୁ, ଏମାନଙ୍କର ଯଦି ଏଇ ଦାବି ପୂରଣ କରାନଯାଏ, ଆଗାମୀ ଦିନରେ ଭୟାବହତାକୁ ଦୃଷ୍ଟିରେ ରଖି ସରକାର ସାମ୍ନା କରିବା ପାଇଁ ପଦକ୍ଷେପ ନିଅନ୍ତୁ। ଯଦି ପଦକ୍ଷେପ ନ ନିଅନ୍ତି, ତାହେଲେ ଆମେ ଆଉ ଥରେ ରାଜରାସ୍ତା ଦେବା ପାଇଁ ବାଧ୍ୟ ହେବୁ।
ଆଜ୍ଞା, ଆପଣ 2019ରେ ମଧ୍ୟ ଆସିକି କୋଡିଙ୍ଗା ଅଞ୍ଚଳର ବିକାଶ ପରିଷଦ ସହିତ ସାମିଲ ଥିଲେ ଆଜ୍ଞା। ତାଙ୍କେ ସେଇ ଦାବି ଗୁଡ଼ିକୁ ନେଇକି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ସାର୍। କ'ଣ ତାଙ୍କେ ଏବେ ବି ଆଉ କୋଡିଙ୍ଗା ଅଞ୍ଚଳ ବିକାଶ ପରିଷଦ ଆଉ ଦାବି ଗୁଡ଼ିକୁ ରଖୁଛନ୍ତି, କେତେ ଦୂର ଆଶା ଅଛି ଆଜ୍ଞା ଏଇ ଦାବି ଗୁଡ଼ିକ ପୂରଣ ହେବ ବୋଲିକି?
ଓଡ଼ିଶାରେ ଗୋଟେ ଇତିହାସ ସୃଷ୍ଟି କରି କରି ଗଲା ଯେଉଁ ମିଶ୍ର କଲେକ୍ଟର ଥିଲେ, ଗୋଟେ ଭଣ୍ଡ କଲେକ୍ଟର 4 ବର୍ଷ ଥିଲେ, ସେ ସମସ୍ତଙ୍କୁ ସେ ମିଥ୍ୟା ପ୍ରତିଶ୍ରୁତି ଦେଇକି ଏମାନଙ୍କୁ ମଧ୍ୟ ଲିଖିତ ଆକାରରେ ଗୋଟେ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ। ଗତ ଥର ବି ଦେଇଛନ୍ତି, ଆରେ ଆଗାମୀ ଥରରେ ମଧ୍ୟ ତାଙ୍କର ସାନ ସାନ ଚେଲା ଚାମୁଣ୍ଡାକୁ ପଠାଇଛନ୍ତି। ଆଉ ଏବେ ସେଇ ମିଥ୍ୟା ପ୍ରତିଶ୍ରୁତିକୁ ଆମେ ଗ୍ରହଣ କରିବୁ ନାହିଁ। ସତରେ ଯଦି ସେମାନେ ନ କରନ୍ତି, ତାହେଲେ ଆମେ ସରକାରକୁ ଚେତାବନୀ ଦେଉଛୁ, ଆଗାମୀ ଦିନରେ ଚକ ଅକ କଳ ସବୁ ବନ୍ଦ କରିବା ପାଇଁ ବାଧ୍ୟ ହେବୁ।
ଆପଣ ସିଧାସଳଖ ଭାବରେ ଶୁଣିପାରୁଥିଲେ, ଆମ ସହିତ ଅଛନ୍ତି ଭାରତୀୟ ଜନତା ପାର୍ଟି ନବରଙ୍ଗପୁର ଜିଲ୍ଲା ମିଡ଼ିଆ ସଂଯୋଜକ ଶ୍ରୀଯୁକ୍ତ ଦେବଦାସ ମହାପୁରୁଷ ସାର୍। ତାଙ୍କୁ ବି ପଚାରି ବୁଝିବା କ'ଣ ରହିବ ତାଙ୍କର ମତାମତ। ସାର୍, ଆପଣ କ'ଣ କହିବେ ସାର୍, ଆପଣଙ୍କର ମତାମତ କ'ଣ ରହିବ?
ଏଇ ଯେଉଁ ଆଜି 13 ଦିନରେ ପହଞ୍ଚିଲାଣି ଏ ଯେଉଁ ଧର୍ମଘଟ, ଦାବି ଅଛି 8ଟି, ବହୁତ ସାଧାରଣ ଦାବି, ଯେଉଁଟାକି ସରକାର ଧର୍ମଘଟ କରିବା ପୂର୍ବରୁ ଏଗୁଡ଼ାକ ସମାଧାନ କରିବା କଥା। ଏଇଟା ସାଧାରଣ ନିହାତି ଆବଶ୍ୟକ ଜିନିଷ। ଏଗୁଡ଼ାକ ସରକାର ନ କରିବା ଯୋଗୁଁ ଆଜି ବାଧ୍ୟ ହେଇକିନା ଏମାନେ ଧର୍ମଘଟରେ ବସିଛନ୍ତି। ମା ଭଉଣୀମାନେ ଘରୁ ପାଦ କାଢ଼ିକି ବାହାରେ ଆସିକି ବସିଛନ୍ତି ଦୀର୍ଘ 13 ଦିନ ହେଲାଣି। ଆଉ ଏଇଠି ଜଣାପଡ଼ୁଛି ସରକାରଙ୍କର ଏ ଅଞ୍ଚଳ ପ୍ରତି ଉନ୍ନତିରେ ଆନ୍ତରିକତା ନାହିଁ। ଆନ୍ତରିକତା ଅଭାବରୁ ସେମାନେ ଏଡ଼େଇ ଯାଉଛନ୍ତି ଏଇସବୁ କଥା ଗୁଡ଼ାକୁ। ଆଉ ଆମେ ଆଜି ସରକାରଙ୍କୁ ଆଉଥରେ ଅନୁରୋଧ କରିବୁ, ଏସବୁ ନ୍ୟାଯ୍ୟ ଦାବି ଗୁଡ଼ିକ ଯଥାଶୀଘ୍ର ପୂରଣ କରାହଉ। ନହେଲେ ଆଗାମୀ ଦିନରେ ଯଦି କୌଣସି ପ୍ରକାର ଅଭାବୀ ପରିସ୍ଥିତି ହେଲେ ନିଜେ ସରକାର ହିଁ ଦାୟୀ ରହିବେ।
Thank you sir. ଆପଣ ସିଧାସଳଖ ଭାବରେ ଶୁଣିପାରୁଥିଲେ, ଆମେ କୋଡିଙ୍ଗା ଅଞ୍ଚଳର ବିକାଶ ପରିଷଦ ଯେଉଁ ଧର୍ମଘଟରେ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ଗୌରୀଶଙ୍କର ମାଝୀ ପ୍ରତିକ୍ରିୟା ଦେଉଥିଲେ। ଦେଖିବାକୁ ବାକି ରହିଲା 13 ଦିନ ପରେ ଆଉ କେତେ ଦିନ ଗଡ଼ିବ ସରକାରଙ୍କର ଏ ଦାବି ପୂରଣ ଲାଗି, ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁର କ୍ୟାମେରା ପର୍ସନ ଜଗନ୍ନାଥ ବିଷୟଙ୍କ ସହ ବିଶ୍ୱନାଥ ବିଷୟ, ସ୍ୱାଧିକାର ନ୍ୟୁଜ୍।